ହ୍ୟାଲୋ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 4ଟା ଆଉ 4ଟା ରାତିରେ ଆମେ ଆସିଛୁ ଫୁଲ ତୋଳିବାକୁ। ଆଜି ହେଉଛି ଖୁଦୁରୁକୁଣୀ। 4ଟା ରାତିରେ ଆସିଲା ପରେ ବି ଫୁଲ ନାହିଁ।
ଗାଇସ୍, ଦେଖନ୍ତୁ ଆମେ କେତେ ସାରା ଫୁଲ ତୋଳି।
ଦେଖନ୍ତୁ, ଫୁଲ ନାହିଁ। ମୋ ଜରିରେ ତ ଦେଖାଯିବନି।
କଣ କହିବି?
ତୁ ଦେଖା। କେତେ ଫୁଲ ନାହିଁ, କିଏ ନେଇଯାଇଛି ସବୁ?
ଦେଖନ୍ତୁ, ଏତେ ସାରା, ଏତେ ସାରା। ଏତେ ଫୁଲ ତୋଳିଛନ୍ତି ଆଉ ଫାଇନାଲି ଆମେ ଏତେ ସଂଘର୍ଷ କରିକି ଯେଉଁ ଫୁଲ ଗୁଡ଼ା ତୋଳିଛୁ, ସକାଳେ ଆମର ପୂଜା ହେବ, ମାନେ ସକାଳେ ପୂଜା ହେବ, ରାତିରେ ପୂଜା ହେବ। ଚାଲନ୍ତୁ ଦେଖିବା କେଉଁଠି କେତିକି ଫୁଲ ଅଛି। ଆମେ ଯେତିକି ଫୁଲ ପାଇଛୁ, ଯିଏ ଫୁଲ ନେଇଛି ତାକୁ ସଦନ ଠାକୁର ପୂଜା କରି ଦେଇଛି ଆଉ ନା ସେଥିପାଇଁ।
ସେମ୍ ଜିନିଷ।
ଛାଡ଼।
ଆମ ଠାକୁର ପୂଜା ହେଇଥାନ୍ତା, ତାଙ୍କ ଠାକୁର ପୂଜା ହବ।
ଆମେ ଗଦେଇ ଦେଇଥିଲେ, ଏଥର ଆମେ ଗୋଟେ ଗୋଟେ ଥୋଇଦେବୁ ଆଉ କ'ଣ କରିବା ତଥାପି ଆମେ।
ଆରେ, ଏଇଟା ହେଇଛି, ତୋଳ ତୋଳ ତୋଳ।
ଦେଖ ଦେଖ।
ଏଇଠି ଗୋଟେ ଛୋଟ ଗଛଟା ରହିଯାଇଛି କଣ୍ଟା ବୁଦାରେ, କେହି ଦେଖିପାରିନାହାନ୍ତି।
ଅନା ଫୁଲ ତୋଳିବା ନିଶାରେ ପଳେଇକି ଦୌଡ଼ିକି ତୋଳିନି ଆଉ ସେ ମେଞ୍ଚେ ଜାଗାରେ କେଞ୍ଚେକୁ ଛାଡ଼ି ଦେଇଛି। ଗୋଟେ କାମ କର, ଆମର କନ୍ୟା ହେଇଥିବ ବାଇରେ।
ସବୁଠୁ ସୁବିଧା ହେଉଛି ଲୋକମାନଙ୍କୁ ଲାଇଟ୍ ଲାଗିଯାଇଛି ଯୋଉ କେହି ଡରୁନାହାନ୍ତି। ସବୁ ରାତି 1 2ଟାରୁ ପଳେଇ ଆସି ଫୁଲ ନେଇଯାଉଛନ୍ତି। ଆମ ଟିମ୍, ଖୁଦୁରୁକୁଣୀ ଟିମ୍ ପୁରା ଡରୁକୁରା, ଉଠିକି ଆଉଛନ୍ତି 4ଟା ରାତିରେ। ଫୁଲ କାଇଁ, ଫୁଲ କୋଉଠି ପାଇବେ ଆଉ? ୟେସ୍, ହଉଥିଲା ବର୍ଷା। କେତେ ଫୁଲ ତୋଳିଛୁ ଦେଖା। 4ଟାରୁ 5ଟା ହେଇଗଲା, ଏତିକି ଫୁଲ ତୋଳିଛୁ।
ଡ୍ୟାନ୍ସ ହେଲେ ଗୀତ।
ବୋରିଂ ଲାଗୁଛି, ଗୋଟେ ଗୀତ ଲଗାଅ, ମାଇଣ୍ଡ ଫ୍ରେଶ କରିକି ଯିବା। ଆମେ ଏବେ ଚାଲିଲୁ ସିଆଡ଼େ ସିଆଡ଼େ ସିଆଡ଼େ।
ତୁ ତ ଏତେ ଜୋର ଚାଲି ପଳଉଛୁ, ଲଗେଇଲା ବେଳକୁ ଗୀତ ସରିଯାଇଥିବ।
ଗୋଟେ ସତ କଥା କହିବାକୁ ହେଲେ ଆମ ଖୁଦୁରୁକୁଣୀ ଟିମ୍ରେ ବହୁତ ପିଲା ଅଛନ୍ତି, କିନ୍ତୁ ଫୁଲ ତୋଳିବା ପାଇଁ କେହି ଉଠିବେନି।
କିନ୍ତୁ ଆମେ ପିଲା ବହୁତ କମ୍ ଆସିଛୁ, କାହିଁକି ନା ସମସ୍ତଙ୍କ ନିଦ୍ରା ଆମେ ଭାଙ୍ଗି ପାରୁନୁ।
ଭାଙ୍ଗି ପାରୁନୁ। ନାଇଁ, ଆକ୍ଚୁଆଲି ଫୋନ୍ କେହି ଉଠଉନାହାନ୍ତି। ସମସ୍ତଙ୍କୁ ଫୋନ୍ କରିଦେଲେ, ଆମେ ଚାରି ମାଙ୍କଡ଼ ଯାହା ଉଠିଲୁ, ଆଉ କେହି ଫୋନ୍ ହିଁ ଉଠଉନାହାନ୍ତି।
ଭଲ ଅଛି ଏଇ ଗୀତ କଥା ତମେ କିଛି ଯୋଉ
ମାଇଣ୍ଡ ଫ୍ରେଶ କରିବାକୁ।
ଆମେ ଫାଇନାଲି କ'ଣ କହିବ ଇତନେ।
ମୁଁ ଏକ ଆଉ ଏମାନେ ତିନି, ଆଉ କେହି ନାହାନ୍ତି।
ଆବେ, ଛୋଟ ଛୋଟ ଗଛ ଫଟ।
ଏବେ ସିଆଡ଼େ ଯାଉଛୁ ଆମ ଗାଁ ଲାଷ୍ଟ ଆଡ଼ିକି ଫୁଲ ତୋଳିବା ପାଇଁ, କିନ୍ତୁ ଫୁଲ କିଛି ନଥିବ, I no. କି ଭକ୍ତି ଦେଖନ୍ତୁ, ଫାଷ୍ଟ ଲାଗିଲା ଡୁଙ୍ଗୁଥିଲି ଗୀତ, ତାପରେ ଜଗନ୍ନାଥଙ୍କ ଗୀତ।
ସେଠି ଦିଟା କି ତିନିଟା ଅଛନ୍ତି ହେଲେ ତୋଳୁଛନ୍ତି।
ଆଗରେ କେତେ ଲୋକ ବେ। ଖୁଦୁରୁକୁଣୀ ଝିଅ ପିଲାମାନଙ୍କର ମେନ୍ କଥା ହେଲେ ପୁଅ ପିଲାମାନେ ପଳେଇ ଆଉଛନ୍ତି ଫୁଲ ତୋଳିବାକୁ।
ତମେ ପୁଅ ପିଲା ତୋଳିବା।
ଆକ୍ଚୁଆଲି କିଛି ନାହିଁ, ଦେଖନ୍ତୁ, କିଛି ବି ନାହିଁ ଫୁଲ। ପାଖରୁ ପାଖରୁ ସବୁ ନଣ୍ଡା କରିଦେଇଛନ୍ତି, ଯାହା ବି ହେଇଛି ଉପରେ, ଯୋଉଟାକି ଆମ ହାତ ପାଉନି। ଅଛି ଗୋଟେ ଗାଡ଼ି ତୋଳିଦେବା ଟିକେ ଟିକେ ଆଉ। ଗାଡ଼ି ନେଇକି ଆସିକି ଦେଖନ୍ତୁ, ଆମ ଏଠୁ ଫୁଲ ନେଇକି ଯାଉଛନ୍ତି, ସେଇଥିପାଇଁ ଆମକୁ ଫୁଲ ଅଣ୍ଟୁନି ନା। ସମସ୍ତେ ଫୁଲ ତୋଳିକି ଯାଉଛନ୍ତି ଆଉ ଆମେ ଆଉଛେ, କିନ୍ତୁ ଚଳେଇଦେବା ଆମେ, କାହିଁକିନା ଏଇଟା ଆମର ସେକେଣ୍ଡ ଖୁଦୁରୁକୁଣୀ, ଆମର ଏତେ ଫୁଲ ବି ଦରକାର ନାହିଁ, ଲାଷ୍ଟ ପାଳିକୁ କିନ୍ତୁ ଦରକାର। ଆମକୁ ସିନା ଆଖ୍ୟା ଦିଆହେଇଛି ଫୁଲ ଚୋରଣୀ, କିନ୍ତୁ ଆମେ ଫୁଲ ଚୋରି କରୁନୁ, ଆମେ ରାସ୍ତାରୁ ଫୁଲ ତୋଳୁ। ଫୁଲ ତୋଳୁ ତୋଳୁ କେତେବେଳେ ସକାଳ ବି ହେଇଯାଇଥିଲା, ଆମକୁ ଜଣାପଡ଼ିଲାନି। ଆଉ ମୋ ବେଷ୍ଟି ବି ପଳେଇଲା, କାହିଁକିନା ସେ ଡ୍ୟୁଟି ଯିବ। ତ ଆମେ ଏଠି ଗାଁ ଷ୍ଟାର୍ଟିଂକୁ ପଳେଇ ଆସିଥିଲୁ, NH ଉପରକୁ କିଛି ଫୁଲ ନେବା ପାଇଁ। ଦେଖନ୍ତୁ, ଏଇଟା NH, ଆମ ଗାଁ ଷ୍ଟାର୍ଟିଂରେ ପଡ଼େ ଏଇଟା। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ କେନାଲ। ଆମେ ଏବେ ତିନି ଜଣ ମିଶିକି ଯାଉଛୁ ବ୍ରିଜ୍ ଉପରକୁ ଫୁଲ ଆଣିବା ପାଇଁ, ରୋଡ଼ ସାଇଡ଼୍ରେ ଯେଉଁ ଫୁଲ ହେଇଥାଏ ସେଇଟାକୁ ବାଲୁକା ସଜାଇବା ପାଇଁ। ଇଏ ଦେଖନ୍ତୁ, ଏଇ ଫୁଲ ପାଇଁ ଆମେ ଏତେ ସଂଘର୍ଷ କରିକି ରୋଡ଼ ଉପରକୁ ଚାଲିକି ଆସିଛୁ ତିନି ଜଣ। ଏଇ ଫୁଲ ନେଇକି ବାଲୁକାରେ ସଜେଇଲେ ବଢ଼ିଆ ଦେଖାଯିବ ବାଲୁକା। ସକାଳୁ ସକାଳୁ ରାସ୍ତା ଟିକେ ଫାଙ୍କା ଅଛି। ଏଇଟା ହେଉଛି NH 16, ଯେଉଁଟାକି ଜଗତପୁର, ଚଣ୍ଡିଖୋଲ, କେଉଁଝର, ଯାଜପୁର ଏଇ ରୋଡ଼ଟା। ତ ଏଠି ଆମେ ତୋଳି ଦେଉଛୁ ଫୁଲ ସବୁ, ଉପରେ ହେଇଛି, ଫିର୍ ବି ଡାଇ ନୁଆଇ ନୁଆଇ ସବୁ ତୋଳି ପକାଉଛୁ।
ଯେତିକି ଫୁଲ ତୋଳିଲୁଣି, ଲାଗିଲା କି ଆମକୁ ହେଇଯିବ ବୋଲି। ଏବେ ଆମେ ଚାଲିଲୁ ଘରକୁ। ଆଉ ଏଇଟା ହେଉଛି ଆମ ଗାଁ କେନାଲର ବ୍ରିଜଟା। ଏଇଠୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି କେନାଲକୁ।
ଦେଖନ୍ତୁ, କୋଉଠି କୋଉଠି ଚଢ଼ିଗଲାଣି।
ଗାଁକୁ ଆସିଲା ପରେ ଦେଖିଲୁ ବଡ଼ ବୋଉର ବାଇରେ ଏଇ କାଞ୍ଚନା ଫୁଲ ବହୁତ ସାରା ହେଇଥିଲା। ତ ଏଇଟାକୁ ଆମେ ନେଲୁ ପୂଜା କରିବା ପାଇଁ। ମୁଁ ଚଢ଼ିଗଲି ଉପରକୁ ତୋଳିବା ପାଇଁ।
ଝାଡ଼ି ଦଉନୁ, ତୋର ବାସି ଗୁରା ଗଳି ପଡ଼ିବ।
ଓହୋ, ମୁଁ ସେ ତୋଳୁ ତୋଳୁ ଛିଡ଼ି।
କାହିଁକି ନା ତାଙ୍କର ଆକୁ ତରକାରୀ କରିକି ଖାଉଛନ୍ତି।
ହଁ ବେ, ମୁଁ ଜାଣିଛି, କିନ୍ତୁ କେବେ ଖାଇନି।
ଖାଉଛନ୍ତି।
ସେଇ ଝଡ଼ି ଯାଉଛି।
ହଁ, ଆମେ ଆକୁ ନେଇକି ପୂଜା କରିବା, ସେ ଭାଜିକି ଖାଉଛନ୍ତି।
ସୋ ଟେଷ୍ଟି।
ଫୁଲର କାଢି ଦବ ତ ଝଡ଼ି ଯାଉଛି। ହଁ, ତାହେଲେ ତାକୁ ଆଣି
କୋଉ ଫୁଲ ଅଛି ମାରେ?
ଦେଖ, ଯୋଉଟା ଚାର୍ଜର ଥିବ ସେଟା ଆଣି। ଜରି ମନ୍ଦିର ଉପରେ।
ତୋଳିବୁ ନା କଣ ରଖିବୁ ଗଛରେ? ଫିଙ୍କି ଦେଇ ଓ ସବୁ ତୋଳି ତୋଳି ନେଉଛନ୍ତି ଗଛରେ।
ମୁଁ ଏଠି ଗାଧେଇ ପାଧେଇକି ପଳେଇ ଆସିଲି ଆମ କ୍ଲବ୍ ଘରକୁ। ଏଇଠି ହିଁ ଆମର ଖୁଦୁରୁକୁଣୀ ପୂଜା ହୁଏ। ଏଇଟା ହେଉଛି ଆମ କ୍ଲବ୍ ଘର। ତ ଭିତରେ ଆମେ ରାନୀର ମୋର ମିଶିକି ରେଡ଼ି କଲୁ ବାଲୁକା ତୋଳିବାକୁ ଯିବା ପାଇଁ ଯାହା ବି ଦରକାର।
ବର୍ଷାରେ ସଂଘର୍ଷ କରି କେମିତି ପୂଜା କରିବି?
ଏଇ ରାନୀର ସବୁ କାର୍ଯ୍ୟରେ ସଂଘର୍ଷ ଭରିକି ରହିଛି। ତାପରେ ଆମେ ସବୁ ଜିନିଷ ଧରିକି ଚାଲିଲୁ କେନାଲ ସାଇଡ଼କୁ ବାଲୁକା ପୂଜା କରିବା ପାଇଁ।
ଇଆଡ଼କୁ ନେଇ ଚକଡ଼ି, ମୁଁ ସେଠି ଧୋଇଦିଏ।
ପୁରୁଣା ବାଲୁକାକୁ ଭାଙ୍ଗି ପୁଣି ଥରେ ନୂଆ ବାଲୁକା ବନେଇବୁ।
ଆରେ, ବଡ଼ ବଡ଼ ପାଞ୍ଚଟା କରିଦବ, ଉପରେ ଗୋଟେ ବଡ଼ ଗୋଲ କରିଦବ, ତାପରେ ଗୋଟେ ଛୋଟ ଗୋଲ କରିଦବ, ହେଲା ସାତଟା। ବାହାର କର।
ଏଇଠି ଆମେ ପୁରା ବାଲୁକା ତୋଳି ଦେଇଛୁ, ଏବେ ପୂଜା ଷ୍ଟାର୍ଟ କରିବୁ।
ଠାକୁରଙ୍କୁ ଦାନ୍ତ ଘଷା ହବ ଏବେ। ତାପରେ ପାଣି ଟିକେ ଧୋଇଦବା, ତାପରେ ତାଙ୍କର ଜିଭ ଛେଲେଇ ଦବା।
ପାଣି ପକେଇଦେ, ଆଉ ଟିକେ ପାଣି ଆଣ।
ଓକେ, ଆକୁ ଏବେ ନଦୀରେ, ନଦୀ ନେଇ ଏଟା କେନାଲ, କେନାଲରେ ଭସେଇ ଦବା।
ବାଲୁକାକୁ ଏବେ ହଳଦୀ ପାଣିରେ ଗାଧେଇ ଦେବି। ତାପରେ ଏବେ ସିନ୍ଦୁର ଲଗେଇଦେବୁ। ଏବେ ଆମେ ବଜ୍ରମୂଳି କାଠି ପୋତିବୁ। ତ ଯେତିକି ଆମେ ପୂଜା କରୁଛୁ, ସମସ୍ତେ କିଛି କିଛି ପୋତିବେ।
ଏବେ ଫୁଲ ଦିଆହବ।
ଆବେ, ସବୁଥିରେ ସାଇଜ କରି କରି ଗେଞ୍ଜି ଚାରିପଟେ।
ଫୁଲ ବି ସବୁ ଦେଇ ଦେଇଥିଲୁ। ଏବେ ସୋନି ଧୂପ, ଦୀପ, ଝୁଣା ଲଗେଇ ଦଉଛି।
ଚାରିଆଡ଼େ ନୁହଁ।
ଏବେ ସବୁ ରେଡ଼ି ହେଇଯାଇଛି। ଏବେ ଠାକୁରଙ୍କୁ ପାଣି ଛଡ଼େଇଦେବା। ତାପରେ ପୁଣି ଥରେ ଭୋଗ ଲଗେଇକି ତାପରେ ପୁଣି ଥରେ ଆମେ ପାଣି ଛଡ଼େଇଦେଲୁ। ତାପରେ ବନ୍ଦେଇ ଦେବୁ ଝୁଣା ଯେଉଁ ଲଗେଇଥିଲୁ ଆଉ ଦୀପ ଆଉ ଧୂପକାଠି ସବୁ ବନ୍ଦେଇ ଦେବୁ। ଏବେ ଏଥିରେ ନିଆଁ ଲଗେଇକି ଭସା ହବ। ଏଇଟାକୁ ଭେଳା କୁହନ୍ତି।
ଏଇ ବଣି ସେଥର ପକେଇ ଦେଇଥିଲା, ପାଣି ଆମର ପୁରେଇ ଦେଲା।
ଏବେ ଆମ ପୂଜା ସରିଗଲା। ଏବେ ଭୋଗ ଖାଇକି ଚାଲିଲୁ ଆମ କ୍ଲବ୍ ଘର ଧୋଇବାକୁ, କାହିଁକିନା ରାତିରେ ପୂଜା ହେବ। ଏଠି ସୋନି ଆସିକି ଘର ଓଳେଇଲାଣି। ଘର ଓଳା ସରିଲା ପରେ ଘର ଧୁଆ ହେବ। ରାନୀ ଏଠି ପାଣି ମାରିକି ଚିତା ଛଡ଼ଉଛି। ଏବେ ପଡ଼ିଲା ମୋ ପାଳି।
ରହ, ବେଶୀ ପାଣି ଢାଳେ ନା, ସେଇ ଢାଳିକି ସେଇଆକୁ ଇଏ କରିଦେବୁ।
ଗୋଟେ ଭାଇଟିକୁ ଡାକିକି ଆମର ଲାଇଟ୍ ଫିଟିଂ କରିଦେଲୁ, ବଡ଼ ଲାଇଟ୍, କାହିଁକିନା ଯେଉଁ ରୁମ୍ରେ ଅଛି ଛୋଟ ଲାଇଟ୍ଟା, ସେଟାରେ ବହି ପଢ଼ିବା ପାଇଁ ଅସୁବିଧା ହେଉଛି। ଓକେ, ସୁଇଚ୍ ସିଷ୍ଟମ୍ ନା ପ୍ଲଗ୍? ଘର ଧୁଆ ତ ସରିଗଲା, କିନ୍ତୁ ଆହୁରି କାମ ବାକି ଅଛି। ମାଆଙ୍କର ଖଟୁଲି ନେଇକି କେନାଲକୁ ସବୁ ଗଲୁ ଧୁଆଧୁଇ କରିବା ପାଇଁ। ରେଡ଼ି କରି ସବୁ ରଖିଲେ ରାତିରେ ଖାଲି ଆସିବୁ ଆଉ ପୂଜା କରିବୁ। ଫିର୍ ବି କାମ ସରିନି, ଖାଇ ପିଇକି ପୁଣି ଆସିବୁ ମାଳ ଗୁନ୍ଥିବା ପାଇଁକା। କେତେ କଷ୍ଟ କରି ଘରକୁ ସଫା କରିକି ଭଲ ଭାବରେ ଧୋଇଛୁ, ସେଥିପାଇଁ ଆମେ ତାଲା ପକାଇ ଦେଉଛୁ, ନହେଲେ ଗାଈ ଫାଇ ପଶିବେ, ନହେଲେ ଛୋଟ ଛୁଆ ପଶିକି ଘରକୁ ପୁରା ଅସନା କରିଦେବେ। ଏବେ ଘରକୁ ଯାଉଛି, ଟିକେ ରେଷ୍ଟ କରିକି ଖାଇ ପିଇକି ପୁଣି ଆସିଯିବି ଫୁଲ ଗୁନ୍ଥିବା ପାଇଁ। ଇଏ ଦେଖନ୍ତୁ, ସୋନି ଆସିକି ଏଠି ଫୁଲ ଗୁନ୍ଥିଲାଣି ଆଉ ମୋ ସାନ ଭଉଣୀ ମଧ୍ୟ ଆସିକି ଏଠି ଚିତା ପକେଇଲାଣି। ମୁଁ ବି ମଧ୍ୟ ସୋନି ସହିତ ମିଶିକି ଫୁଲ ଗୁନ୍ଥିବାରେ ଲାଗିଗଲି। ଏଇଥର ତ ଆମର ଗୋଟିଏ ଠାକୁର ଅଛନ୍ତି, ତ ଗୋଟିଏ ମାଳ ହେଲେ ବି ଚଳିବ, କିନ୍ତୁ ଆମେ ଦୁଇଟା ଗୁନ୍ଥି ଦେଇଛୁ। ପୁଣି ରାତିରେ ଆମେ ଚାଲି ଆସିଲୁ ପୂଜା ସାମଗ୍ରୀ ସବୁ ରେଡ଼ି କରିବା ପାଇଁ। ତ ସୋନି ସେପଟେ ସବୁ ଧୂପ ଦୀପ ସବୁ ରେଡ଼ି କରୁଛି, ମୁଁ ଏଠି ଧାନ ଥୋଇ ଦେଉଛି, ପୁଣି କଳସ ପାଣି ଚେଞ୍ଜ କରିକି ନୂଆ ଆମ୍ବ ଡାଆ ଏସବୁ ରେଡ଼ି କରୁଛି। ତାପରେ ମୁଁ ଏବେ ସବୁ ରେଡ଼ି କରିସାରିଲା ପରେ ଠାକୁରଙ୍କୁ ଆଣିକି ସ୍ଥାପନା କରିଦେଲି। ଏବେ ମୁଁ କଳସ ପାଇଁ ଯେଉଁ ଫୁଲ ଗୁନ୍ଥିଥିଲୁ ସେଇଟା ଦେଇଦେବି ଆଉ ଠାକୁରଙ୍କୁ ମଧ୍ୟ ଫୁଲହାର ପିନ୍ଧେଇଦେବୁ। ରାନୀର ମୋର ମିଶିକି ଏବେ ଫୁଲ ଗୁଡ଼ାକୁ ସବୁ ସଜେଇ ଦେଉଛୁ।
ପୂଜା ପାଇଁ ଯାହା ବି ଦରକାର ଥିଲା ସବୁ ରେଡ଼ି କରିସାରିଲା ପରେ ଖୁସିର ସୋନିର ଠାକୁରଙ୍କୁ ବନ୍ଦେଇ ଦେଉଛନ୍ତି। ତାପରେ ଆମର ବହି ପଢ଼ା ଷ୍ଟାର୍ଟ କରିବୁ।
ସିନିୟର ଆଇନା ଆମ ବହି ପଢ଼ିବେ।
ବନ୍ଦାବନ୍ଦି ସରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ସୋନିର ମୋର ବହି ପଢ଼ିବା ପାଇଁ ବସିଲୁ।
ସିନିୟର ବସନ୍ତୁ। ଏବେ ବସିଲେ ସୋନି ଦିଦି, ରିଙ୍କି ଦେଇ ବହି ପଢ଼ିବାକୁ। ଷ୍ଟାର୍ଟ କର, ଷ୍ଟାର୍ଟ କର। ଏବେ ସେ ମୁଣ୍ଡିଆ ମାଇଲେ।
କିଛି ସମୟ ପରେ ଆମର ବହି ପଢ଼ା ସରିଯାଇଥିଲା। ତ ଏବେ ଠାକୁରଙ୍କୁ ଭୋଗ ଲଗାଉଛି ସୋନି। ଏପଟେ ସାନ ଭଉଣୀ ଭୋଗ କଟାକଟି କରୁଛି। ଭୋଗ ଲଗେଇ ସାରିଲା ପରେ ଏବେ ପାଣି ଛଡ଼େଇ ଦେଲା। ପୁଣି ଥରେ ଅଳ୍ପ ଭୋଗ ନେଇକି ବାହାରେ ଦେବା ପାଇଁ ରେଡ଼ି କରୁଛି।
ଏଇ ଜଲ୍ଦି ଜଲ୍ଦି ଭୋଗ କର, ଜଲ୍ଦି ଜଲ୍ଦି ଭୋଗ କର। ଖୁସି ବି ତୁ କଣ?
ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ ସୋନି ଏବେ ଭୋଗ ନେଇକି ଯାଉଛି ବାହାରେ ଦେବା ପାଇଁ। ଆଉ ଏ ତିନି ମାଙ୍କଡ଼ ବସିକି ଭୋଗ ପ୍ରସ୍ତୁତ କରୁଛନ୍ତି ସମସ୍ତଙ୍କୁ ବଣ୍ଟା ହେବ ବୋଲି। ଭୋଗ ବି ରେଡ଼ି ହେଇଯାଇଛି। ଏବେ ସୋନି ସମସ୍ତଙ୍କୁ ବାଣ୍ଟି ଦେଉଛି। ଖୁଦୁରୁକୁଣୀର ଦ୍ୱିତୀୟ ପାଳି ପୂଜା ଏଇଠି ସମାପ୍ତି ହେଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦେବେ, ଯଦି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ମା ମଙ୍ଗଳା।